ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ 2023 ପାଳନ। ଚଳିତ ବର୍ଷ କଳାହାଣ୍ଡି ଉତ୍ସବ 2023 ଦେପୁର୍ ଗ୍ରାମରେ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ ହୋଇଯାଇଛି। ଏହି କଳାହାଣ୍ଡି ଉତ୍ସବ 2023 ସରକାରୀ ଆନୁସଙ୍ଗିକ ଭାବେ ପାଳନ କରାଯାଇଥିଲା। ଏଥିରେ ପ୍ରଥମେ ଦେପୁର୍ ଜଗନ୍ନାଥ ମନ୍ଦିର ପରିସରରୁ ଏକ ମଶାଲ ଶୋଭାଯାତ୍ରା ବାହାରି କଳାହାଣ୍ଡି ଜିଲ୍ଲାର ବିରବାଜା ଘୁମୁରାଇ ମହାସମାରୋହରେ ମଞ୍ଚ ପର୍ଯ୍ୟନ୍ତ ଆସିଥିଲେ। ପରେ ଗ୍ରାମ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ମଶାଲ ସ୍ଥାପନ କରାଯାଇଥିଲା। ଦେପୁର୍ ସରପଞ୍ଚ ଟ୍ୱିଙ୍କଲ ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ, ମୁଖ୍ୟ ବକ୍ତା ଭାବେ ଶ୍ରୀ ଅରବିନ୍ଦ ବାଣୁଆ, ସମ୍ମାନୀୟ ଅତିଥି ଭାବେ ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ନାୟକ, କ୍ଷିତିସୁତା ମେହେର, ଚିନ୍ତାମଣି ବେହେରା, ଶଙ୍କରଷଣ ବେହେରା, ଦେପୁର୍ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର କୁମାର, ଗ୍ରାମ ରୋଜଗାର ସେବକ ରେଖା ରଞ୍ଜନ ବିଶି, ଯୋଗାଣ ସହାୟକ ଭବାନୀ ଗିହିର, ବିଜୁ ଯୁବ ଛାତ୍ର ସଭାପତି ମିଲିନ୍ଦ ପାତ୍ର ତଥା ଅଞ୍ଚଳର ଅନେକ ବୁଦ୍ଧିଜୀବୀ, ସମାଜସେବୀ ଓ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ଏଥିରେ ମହିଳାମାନଙ୍କ ପାଇଁ ହୁଳୁହୁଳି ପ୍ରତିଯୋଗିତା, ଛାତ୍ରଛାତ୍ରୀମାନଙ୍କ ପାଇଁ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତା ତଥା ଜନସାଧାରଣଙ୍କ ମନୋରଞ୍ଜନ ସକାଶେ ରାତିରେ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଚନ୍ଦ୍ରିକା ଚୂଲ ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ, ଅଙ୍ଗ ମୋର ଥରି ଯାଏ, ଲାଜେ ମୁଇଁ।
ନା କୁହ।
ମୋ ନାଁ ହଉଛେ କୁମ୍ଭାରୀ ରଜନ, ଦେପୁର ପଢ଼ୁଆପଡ଼ା, ଦୁଇ ଭାଇ ତିନି ବାପ। ଆମର ହଉଛି ମୋହନ ମୁରଲୀ ଦଳ ଓ ବଂଶୀ ବାଦନ ଆଗେ କରି ତାପରେ।
ଆଜି କଳାହାଣ୍ଡି ଉତ୍ସବକୁ ବଂଶୀ ବଜେଇବା ପାଇଁ ଆସିଥିଲ?
ଉତ୍ସବ ଅନେକ ଗୁଡ଼ିଏ ଜାଗାରେ ଯାଇକି।
ଆଉ ଟିକେ ବଜେଇଲ ବଂଶୀ ଟିକେ।
ବଂଶୀ।
ବୈଦେହୀ ପାତ୍ର, ନବମ ଶ୍ରେଣୀ, ପଞ୍ଚାୟତ ହାଇସ୍କୁଲ।
ତୋ ଦୟଣା ମାଳ ରହିଲା ସାକ୍ଷୀ, ତୋ ତୁଳସୀ ମାଳ ରହିଲା ସାକ୍ଷୀ, ସୁଭଦ୍ରା ନୁହେଁ ମୁଁ ହେଲେ ବାନ୍ଧିବି ରାକ୍ଷୀ, ଭରସା ହବୁରେ ଚକା ଆଖି, ଭରସା ହବୁରେ ଚକା ଆଖି, ତୋ ଦୟଣା ମାଳ।
ତମର ପରିଚୟ କାଣା?
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଆପଣ ନୃତ୍ୟ ପରିବେଷଣ କରିବେ? ଏବେ କରିବେ।
ଯମୁନା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।